ଏଇଠି ଖୋଲିଦେବୁ ଗାମୁଛାଟା।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଜମା ବି ଭଲ ନାହିଁ, ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ ସାଇଡ଼୍ଟା କ'ଣ ହେଇଛି। ତ 5 ଦିନ ହେଇଗଲାଣି ମୁଁ କଷ୍ଟ ପାଉଛି। ତ ଫାଇନାଲି ଆଜି ମୁଁ ଯାଉଛି ଡକ୍ଟରଙ୍କ ପାଖକୁ। ତ ଡକ୍ଟର କ'ଣ କହୁଛନ୍ତି, କାହିଁକିନା ମୁଁ ବହୁତ ଦେଶୀ ଚିକିତ୍ସା କଲି, ଯିଏ ଯାହା କରିବାକୁ କହିଲେ ସବୁ କଲି, କିନ୍ତୁ କେଉଁଥିରେ କମିଲାନି। ଆକ୍ଚୁଆଲି ମୁଁ କିଛି ଖାଇ ବି ପାରୁନି, ତ ବହୁତ ପେନ୍ ହେଉଛି, ଆଁ ବି କରିପାରୁନି। ତ ମୁଁ ଯାଉଛି ଡକ୍ଟରଙ୍କ ପାଖକୁ। ତ ସେଠି ପହଞ୍ଚିକି ଆପଣମାନଙ୍କ ସହିତ ସେୟାର କରୁଛି ଡକ୍ଟର କ'ଣ କହିଲେ, କ'ଣ ନାହିଁ, କ'ଣ କରାଯିବ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ହସ୍ପିଟାଲ।
ତ ମୁଁ ଆସିକି ଏଠି ପହଞ୍ଚି ଯାଇଛି। ଦେଖନ୍ତୁ, ଏଠି ମୁଁ ଟିକେଟ୍ କରିବା ପାଇଁ ଛିଡ଼ା ହେଇଛି ଲାଇନ୍ରେ। ଯେତେ ଜଲ୍ଦି ଆସିଲେ ବି ମୋର ଆଗରୁ ଦେଖନ୍ତୁ କେତେ ବଡ଼ ମାନେ ଲାଇନ୍ ଅଛି। ତ ଚାଲନ୍ତୁ, ମୁଁ ଟିକେଟ୍ କରିସାରିକି ଭିତରକୁ ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ମାନେ ଏଇ ସୁବିଧାଟା ତ ମୁଁ ଜାଣିନଥିଲି, ଅନଲାଇନ୍ ଟିକେଟ୍ ବି ହେଇପାରୁଛି। ତ ମୁଁ ଆଜି ଏଇଟା ନେଇଗଲି ଫଟୋ ଉଠେଇକି। ତ ନେକ୍ସଟ ଟାଇମ୍ ନିଶ୍ଚୟ ଟ୍ରାଏ କରିବି, ଘରେ ବସି ବି ଟିକେଟ୍ କରିପାରିବି ଆଉ ଲାଇନ୍ରେ ଛିଡ଼ା ହେବାର ଟେନସନ୍ ରହିବନି। ତ ମୁଁ ଆସିକି ଭିତରେ ୱେଟ୍ କରିଛି, ଟିକେଟ୍ ସେଠି ସବମିଟ୍ କରିଦେଇଛି। ଯେତେବେଳେ ମୋ ପାଳି ପଡ଼ିବ, ମୁଁ ସେତେବେଳେ ଭିତରକୁ ଯିବି।
ତ ମୋର ଦାନ୍ତ ଦେଖା ସରିଗଲା। ସରିଗଲା ମତଲବ ସେ 5 ଦିନ ପାଇଁ ମେଡ଼ିସିନ ଦେଇଛନ୍ତି, ତାପରେ ଦାନ୍ତଟା ଉପାଡ଼ିବାକୁ ପଡ଼ିବ। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି ନା, ନୂଆ ଦାନ୍ତ ଗୋଟେ ଉଠୁଛି, ତ ସେଇଟା ପ୍ରୋବ୍ଲେମ୍ କରାଉଛି। ତ କଳ ଦାନ୍ତ ତା ଲାଗି ମୋତେ ବେଶୀ କଷ୍ଟ ହେଉଛି। ତ ସେଇ ଦାନ୍ତଟା ବାହାର କରାହେବ, ସେ ପାଇଁକି ଆଉ ଥରେ ଆସିବାକୁ ପଡ଼ିବ ଶନିବାର। ତ କହିଲେ ଶନିବାର ରବିବାର ଦାନ୍ତ ଉପାଡ଼ିଲା ପରେ ମୂକ ହେବାକୁ ପଡ଼ିବ। ତ ମୁଁ ଆଜି କଥା କହିଦେଉଛି, ଆଉ କହିପାରିବିନି ସେଦିନ। ତ ମୁଁ ବର୍ତ୍ତମାନ ଘରକୁ ଯିବି, ସାର୍ ଆମର ଆସୁଛନ୍ତି, ଘରକୁ ଯିବି, ତାପରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମେଡ଼ିସିନ ବି କିଣା ହେଇନି, ମେଡ଼ିସିନ ଆସିଲେ କିଣା ହେବ। ମେଡ଼ିସିନ ନେଇକି ଘରକୁ ଯିବି ଭାରି। ଆଉ ତ ଘରେ ଯାଇକି କ'ଣ କରୁଛି କଥା ହେବା। ସେତେବେଳେ ଯାଇ ବାଏ ବାଏ। ତ ମୁଁ ଆସିଛି, ଘରେ ଅଛି, ଆସିକି ପହଞ୍ଚି ଯାଇଛି ହସ୍ପିଟାଲରୁ। କେତେବେଳେ ଆସିଲିଣି। ଆକ୍ଚୁଆଲି ମେଡ଼ିସିନ ଖାଇବାର ଥିଲା, ତ ମୁଁ ଆଗ ଖାଇକି ମେଡ଼ିସିନ ଖାଇଲି। କେତେ ଫୁଲା କମିନି। ଭାତ କରିଦେଇକି ପଳେଇଥିଲି, କାହିଁକିନା କେତେବେଳେ ହେବ ତ ଜାଣିନଥିଲି, କାଳେ ଡେରି ହେବ ଭାବିକି। ତ ଆସିକି ଡାଲି କଲି, କୋବି ଭଜା କଲି, କ'ଣ କ'ଣ କଲି ଦେଖାଉଛି। ଭାତ, ଡାଲି, ଫୁଲକୋବି ଭଜା, ସଜନା ଶାଗ ଫୁଲ ଭଜା, ଆଉ ଏଇଠି ବସିଛି କରେଇ, ଛାଣିବି ପାମ୍ପଡ଼। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇବା ବାଢ଼ିଦେବି, ଖାଇବୁ, କାହିଁକିନା 2:30 ବାଜିଗଲାଣି। ତ ଖାଇଲା ବେଳେ ଖାଇବା ବାଢ଼ି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଭାତ, ଡାଲି, କୋବି ଭଜା, ବିଲାତି ଖଜୁରୀ ଖଟା, ସଜନା ଶାଗ, ପାମ୍ପଡ଼, ଦହି ବରା, ଆଉ ଏଇଟା ହେଉଛି ନବରତ୍ନ।
ନବରତ୍ନରୁ ଗୋଟେ ପନିର ଦେଲୁ।
ତ ଆମେ ଯାଉଛୁ ଖାଇବୁ। ଶାଗ ଭଲ ଲାଗୁଛି? ଚଳିବ?
ଖାଇନି, ଖାଉଛି।
ହେଁ, ଚଳିବ?
ଖାଇବି ପାପା ଦେଇ।
ତ ମୁଁ ଯାଉଛି ଖାଇବି। ଖାଇସାରିଲେ ତାପରେ କଥା। କାଇଁ ଗୋଟେ ସେମିତି ହେଉଛୁ ପାଗଳ ଭଳିଆ?